ପବିତ୍ର ରାମନବମୀ ଅବସରରେ ଶ୍ରୀରାମ ଯଜ୍ଞ ସମିତି ଯାଜପୁର ନେତୃତ୍ୱରେ ଜିଲ୍ଲା ସଦର ମହକୁମାଠାରେ ଏକ ବିଶାଳ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ମୋଟରଙ୍ଗାପାଳ ଗ୍ରାମସ୍ଥିତ ହନୁମାନ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ଯାଜପୁର ସହର ପରିକ୍ରମା କରି ପୁନଃ ହନୁମାନ ମନ୍ଦିରରେ ଉଦଯାପିତ ହୋଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇ ଉଠିଥିଲା। ଭାଗୁଆ ଧ୍ୱଜାରେ ପବିତ୍ର ବିରଜା ମାଟି ଗୈରିକମୟ ତଥା ରାମମୟ ହୋଇ ଉଠିଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ସାମିଲ ହୋଇଥିଲେ। ହିନ୍ଦୁମାନଙ୍କ ଭିତରେ ଶ୍ରୀରାମଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରତ୍ୟେକଙ୍କ ମନରେ ଦେଶପ୍ରୀତି ଜାଗ୍ରତ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନେତୃତ୍ୱମାନେ ମତବ୍ୟକ୍ତ କରିଥିଲେ। ସହରର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଏହି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଭାବେ ଶୋଭାଯାତ୍ରା ଅନୁଷ୍ଠିତ କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଶୋଭାଯାତ୍ରା ହେଉଛି ଆଜି ତାଙ୍କର ପୂଜା ହେବ। ସାରା ଖାଲି ଏଠି ନୁହଁ, ସାରା ଭାରତ ବର୍ଷରେ ଏ ଜୁଲୁସ ନିକାଲୁଛନ୍ତି। ସବୁଆଡ଼େ ବଜରଙ୍ଗ ଦଳର ପିଲାମାନେ, ରାମ ଭକ୍ତମାନେ ସମସ୍ତେ ହସ ଖୁସିରେ ଲୋକଙ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଶ୍ରୀରାମ ରାମଙ୍କର ଭକ୍ତ ହେବା, ରାମଙ୍କ ପଥରେ ଅନୁସରଣ କରିବା, ରାମଙ୍କ ମାର୍ଗକୁ ଆଗେଇ ନେବା, ତାଙ୍କର ଯେଉଁ ରାମଙ୍କର ଯେଉଁ ଚରିତ୍ର ଥିଲା, ସେ ଚରିତ୍ର ସମସ୍ତେ ଉଦ୍ବୁଦ୍ଧ ହୋଇ ସେହି ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସମସ୍ତେ ସେଇ ମାର୍ଗ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଲୋକ ଉତ୍ସାହିତ କରୁଛନ୍ତି।
ଆଜି ପବିତ୍ର ରାମନବମୀ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ସମଗ୍ର ଭାରତବାସୀ ରାମଲାଲାଙ୍କ ଆଶୀର୍ବାଦରେ ଏକ ସୁଦୃଢ଼ ସରକାର ଚାଲିଛି। ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଭାରତ ଗେରୁଆମୟ ଏବଂ ରାମମୟ ହେଇଛି। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁରରେ ଆମର ରାଲି ଚାଲିଛି। ସଂଘ ଏବଂ ଅନ୍ୟାନ୍ୟ ପରିବାର ତରଫରୁ ରାଲି ଚାଲିଛି। ରାଲିରେ ଆମେ ଯୋଗ ଦେଇ ସମଗ୍ର ଯାଜପୁରବାସୀ ପ୍ରଭୁ ରାମଲାଲା କେମିତି ଆଶୀର୍ବାଦ କରନ୍ତୁ, ଏକ ସୁସ୍ଥ ଏବଂ ବିକଶିତ ଯାଜପୁର ଗଢ଼ିବୁ, ଏହି ଆଶା କରୁଛି।
ଆଜି ଯାଜପୁର ଜିଲ୍ଲା, ଯାଜପୁର ଟାଉନ ରାମମୟ ଅଛି। ଯେତିକ ରାମଙ୍କ ଭକ୍ତ, ଯେତିକ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଆଜି ଏ ଉତ୍ସବରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଆଜି ଏ ଯାଜପୁର ଆଜି ଭଗୁଆ ରଙ୍ଗରେ ପରିଣତ ହେଇଛି। ଆଜି ରାମନବମୀରେ ଆମେ ଏତିକି ଆଶା ରଖିବୁ, ସମସ୍ତେ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ଆଗାମୀ ଦିନ ପୂର୍ବରେ ଯେଉଁ ସରକାର ଥିଲା, ସିଏ ହିନ୍ଦୁତ୍ୱକୁ ଦମନ କରି ରଖୁଥିଲା। ସେ ଗେରୁଆରେ ବିଶ୍ୱାସ କରୁନଥିଲା, ସେ ରାମରେ ବିଶ୍ୱାସ କରୁନଥିଲା। ସେ ପାଇଁ ତ ଓଡ଼ିଶାବାସୀ ତାଙ୍କୁ ଦୂରେଇ ଦେଲେ। ନୂଆ ସରକାର ଆସିଛି, ସେ ରାମଙ୍କ ସରକାର, ଆମ ସରକାର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସରକାର। ସେଥିପାଇଁ ଆଜି ଏ ଲୋକରଞ୍ଜ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।